ଜୟ ଜଗନ୍ନାଥ। ମିଷ୍ଟର ଓଡ଼ିଶା ରିପୋର୍ଟର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସୁଶାନ୍ତସିଂରାଜପୁତ ଆତ୍ମହତ୍ୟା। ବଲିଉଡ ଉଦୀୟମାନ ଅଭିନେତା ସୁଶାନ୍ତସିଂରାଜପୁତଙ୍କ ମାତ୍ର 34 ବୟସରେ ନିଜ ଘରେ ଆଜି ଆତ୍ମହତ୍ୟା କରିଛନ୍ତି। ଏ ନେଇ ସୁଶାନ୍ତଙ୍କ ହତ୍ୟା କରାଯାଇଛି। ତେବେ ସୁଶାନ୍ତଙ୍କ ମାମୁଁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଦାବି କରିଥିଲେ। ସକାଳ 10ଟା ସମୟରେ ସେ ଉଠି ଜୁସ୍ ପିଇବା ପରେ ପୁଣି ଥରେ ଶୋଇବାକୁ ଚାଲିଯାଇଥିଲେ। ଦିନ 12ଟା ସମୟରେ ତାଙ୍କ ଗୃହ ଶୟନ କବାଟ ବାଡ଼େଇବା ପରେ ସେ ନ ଖୋଲିବାରୁ ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ପହଞ୍ଚି କବାଟ ବାଡ଼େଇବା ଖୋଲିବା ପରେ ସୁଶାନ୍ତଙ୍କ ମୃତଦେହ ତାଙ୍କ ଶୋଇବା ଘରୁ ପଙ୍ଖାରୁ ଝୁଲୁଥିଲା। ସୁଶାନ୍ତ ବେଡସିଟ୍ରେ ସାହାଯ୍ୟରେ ଫାଶୀ ଲଗାଇଥିବାର ଜଣାପଡ଼ିଛି। ଘଟଣାର ତଦନ୍ତ କରୁଥିବା ଡିସିପି କହିଛନ୍ତି, ପ୍ରାଥମିକ ତଦନ୍ତରୁ ଏହା ଏକ ଆତ୍ମହତ୍ୟା ମାମଲା ପରି ଦେଖାଯାଉଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ତଦନ୍ତ ପରେ ଆମେ ପ୍ରକୃତ କାରଣ ଜାଣିପାରିବୁ।